ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ପାଠ ପଢ଼ିବା, ଠିକ୍ ଅଛି? ଆମେ ରିଜନିଂର ଅଡ୍ ନମ୍ବର ବାହାର କରିବା। କେମିତି କ'ଣ? ଟପିକ୍ ହେଉଛି ଅଡ୍ ନମ୍ବର, ଭେରି ଇଣ୍ଟରେଷ୍ଟିଂ। କେମିତି କ'ଣ ହେଉଛି ଆସ ଦେଖିବା, ଠିକ୍ ଅଛି? ମୁଁ ଲେଖିଦେଇଛି ଶୀଘ୍ର ହେବା ପାଇଁ ଟିକେ, ଠିକ୍ ଅଛି? କେମିତି କ'ଣ ହେଉଛି ଅଡ୍ ନମ୍ବର ବାହାର କରିବା। 21, 69, 81, 83। ଆନ୍ସର କ'ଣ ହେବ ତାର? ଅଡ୍ ନମ୍ବରଟା କ'ଣ ହେବ? ଅଡ୍ ନମ୍ବର କେମିତି କ'ଣ ହେଉଛି ଦେଖିବା। 21, 21 ତିନିର ହରଣ ହେଇପାରିବ, ହରଣ ତିନିଟା ହେଇପାରିବ। ଏଇଟା 69 ହରଣ ତିନି ହେଇପାରିବ, 81 ହରଣ ତିନି ହେଇପାରିବ, କିନ୍ତୁ 83 ହରଣ ତିନି ହେଇପାରିବନି। ଇଏ ହେଉଛି ଅଡ୍ ନମ୍ବର, ଠିକ ଅଛି? ଆନ୍ସର କ'ଣ ହବ ତାହେଲେ? 83, ଠିକ ଅଛି। 25 ପୁଣି ଗୋଟେ ନେକ୍ସଟ ନେବା, ଲେଖିଦେଇଛି, ଠିକ ଅଛି? 25, 36, 78, 144, 196। କୋଉଟା ହବ ଅଡ୍ ନମ୍ବର? କୋଉଟା ହବ ଦେଖିବା ତାହେଲେ। 25 equal to 5ର square, 36 equal to 6ର square, 144 equal 12ର square, 196 equal to 14ର square. ତାହେଲେ ଅଡ୍ ନମ୍ବର ହେଉଛି କ'ଣ? 78 ହବ। ତାହେଲେ ଆନ୍ସରଟା କ'ଣ ହବ ତାହେଲେ? 70 equal to 78, ଠିକ ଅଛି। ପୁଣି ଆଉ ଲେଖିଦେଇଛି ଗୋଟେ, ଠିକ ଅଛି। 13, 17, 23, 63, 71, ଠିକ ଅଛି। ଏ ଅଡ୍ ନମ୍ବର କୋଉଟା ହବ ତାହେଲେ? 13, 17, 23, 63, 71। ଆନ୍ସରଟା କ'ଣ ହବ ତାହେଲେ? ଆନ୍ସର ହବ 63, ଠିକ ଅଛି। 63 ହେଉଛି ପ୍ରାଇମ୍ ନମ୍ବର, ଏଗୁଡ଼ାକ ସବୁ ଅଡ୍ ନମ୍ବର, ଠିକ ଅଛି। ପୁଣି ଦେଖିବା, ଆଉ ଗୋଟେ ଦେଖିବା। ମୁଁ ଲେଖିଦେଇଛି 12, 25, 37, 49, 57। କ'ଣ ହବ ଏର ଆନ୍ସର? କ'ଣ ହବ ତାହେଲେ? 12, 12, 25, 37, 49, 57। ଆନ୍ସରଟା କ'ଣ ହବ? ଆନ୍ସର 37। କେମିତି କ'ଣ ହେଉଛି ଦେଖିବା, ଠିକ ଅଛି। 12 ହେଉଛି 3 ଗୁଣନ 3 ଇଣ୍ଟୁ 4 ବା 4 ଇଣ୍ଟୁ 3 ହେଇପାରିବ, 4 into 3 or 3 into 4। 25 equal to 5 into 5। 37 ତ କିଛି ହେବନି। 49 ଇକ୍ୱାଲ୍ ଟୁ କ'ଣ ହବ? 49 equal to 7 into 7। 57 equal to 19 into 3। 37ଟା ହେଇପାରିବନି, ଠିକ ଅଛି। ଆନ୍ସର ହବ 37। ସେଭଳି ଆଉ ଗୋଟେ ମୁଁ ଲେଖିଦେଇଛି କ'ଣ? 7, 15, 31, 57। ଆନ୍ସର କ'ଣ ହବ ଦେଖିବା ତାହେଲେ। 7 is equal to କ'ଣ ହବ? 7 ଇକ୍ୱାଲ୍ ଟୁ, ମୁଁ ନେଇଛି ଗୋଟେ ଏକ୍ଜାମ୍ପଲ୍, 2ର କ୍ୟୁବ୍ ମାଇନସ୍ 1। 2ର କ୍ୟୁବଟା କ'ଣ ହବ? 8 minus 1 is equal to 7। ସେଭଳି 15ଟା କ'ଣ? 15, 2ର 4 ମାଇନସ୍ 1। 2ର 4 କେତେ ହେବ ତାହେଲେ? 16 minus 1 is equal to 15, ଠିକ ଅଛି। ପୁଣି 31 ଅଛି। 31ର କ'ଣ କରିବା ତାହେଲେ? 31 is equal to କ'ଣ ହେବ? 2ର 5 ମାଇନସ୍ 1। 2ର 5ଟା 2ର 5 କ'ଣ ହେବ? 2ର 5 equal to 32 minus 1 is equal to କେତେ ହେବ? 31। ସେଭଳି 57, 57ଟା କେମିତି ଆସିବନି, ଠିକ ଅଛି। ଆମେ 2ର 6 ନେଇକି ମାଇନସ୍ 1 କଲେ ଆସିବନି। ଏଟା ଆନ୍ସର ହବ କ'ଣ ତାହେଲେ? 57, ଠିକ ଅଛି। ଆଉ ଗୋଟେ ପୁଣି ଏକ୍ଜାମ୍ପଲ ନେବା, ମୁଁ ଲେଖିଦେଇଛି 37, 45, 49, 65, 79। ଆନ୍ସର କ'ଣ ହବ ତାହେଲେ? 37, 45, 49, 65, 79। ତାହେଲେ ଏଗୁଡ଼ାକ କୋଉଠି ସ୍କୋୟାରର ଆସିବନି। 65, 7, 49 ହେଉଛି ଆନ୍ସର ହବ, ଠିକ ଅଛି। 49 ଆନ୍ସର କେମିତି କ'ଣ ହବ ଦେଖିବା ତାହେଲେ। 7ର ସ୍କୋୟାର is equal to 49, ଠିକ ଅଛି। 7 ସ୍କୋୟାର ମାନେ 7 ସତା 49, ଆନ୍ସର ହେଉଛି 49, ଠିକ ଅଛି। ଆଉ ଯୋଉଠି ନ ବୁଝିପାରୁଛ ମୋତେ କମେଣ୍ଟସ୍ କରି କହିବ, ଠିକ ଅଛି। ଆଉ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ସେମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖିବା ପୁଣି ନେକ୍ସଟ ଭିଡ଼ିଓରେ, ଠିକ ଅଛି।